ଆମକୁ ଲୋକ ଜଏନ୍ କରୁନାହାନ୍ତି। ଆମେ ଜୁମ୍କୁ ଇନଭାଇଟ୍ କଲେ ଆମ ଇନଭିଟେସନ ସେମାନେ ଆକ୍ସେପ୍ଟ କରୁନାହାନ୍ତି। ଯଦି ପ୍ଲାନ୍ ଦେଖି ବି ଦେଲେ ଆମ କଲ୍ ସେମାନେ ରିସିଭ୍ କରୁନାହାନ୍ତି। ଯଦି ଦିଥରରୁ ଅଧିକ କଲ୍ କରିଦେଲୁ, ସେ ଆମକୁ ବ୍ଲକ୍ କରୁଛନ୍ତି। ଲୋକମାନେ ଆମକୁ ଆଭଏଡ କରୁଛନ୍ତି। ସତ କଥା କହିବାକୁ ଗଲେ ଏଇଟା କେବଳ ଆପଣଙ୍କ ସହିତ ନୁହଁ, ଏଇଟା ସମସ୍ତଙ୍କ ସହିତ ହେଇଛି। ଏଇଟା ମୋ ସହିତ ବି ହେଇଛି। ଇଭେନ୍ ମୁଁ ଯାହାଙ୍କ ଅଣ୍ଡରରେ ଜଏନ୍ କରିଛି, ସିଏ ବି ଆଜି ଜଣେ ଟପ୍ କ୍ଲାସ୍ ଲିଡର, ତାଙ୍କ ସହିତ ବି ଏ ଜିନିଷ ହେଇଛି। ତେଣୁ ଏଇଟା କିଛି ନୂଆ ଜିନିଷ ନୁହଁ, ଏଇଟା ସମସ୍ତଙ୍କ ସହିତ ହୁଏ। ଏଇଟା ନ୍ୟାଚୁରାଲ, ଏଇଟା ଜେନୁଇନ୍, ଏଇଟାକୁ ଆପଣ ଆକ୍ସେପ୍ଟ କରିନିଅନ୍ତୁ। କିନ୍ତୁ ସମୟ ସହିତ ଆମେ ପୁଣି ୟା ଭିତରୁ ବାହାରିକି ତାହେଲେ ଟିମ୍ କେମିତି ବନେଇବା, ତାର ପୁରା ପୁରା ରେଜଲ୍ୟୁସନ ମିଳିବ ଆଜିର ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ଥିତି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର, ଓଡ଼ିଶାର। କାଲିର ଭିଡିଓରେ ଆମେ ଡିସ୍କସ୍ କରିଥିଲେ କି ଅନଲିମିଟେଡ ପ୍ରସ୍ପେକ୍ଟିଂ କେମିତି କରିବେ, ଲିଡ୍ କେମିତି ଜେନେରେଟ୍ କରିବେ, ଲିଷ୍ଟ କୋଉ ଭଳି ବନେଇବେ ଆଉ ପ୍ରସ୍ପେକ୍ଟିଂ ଯାହା କରୁଛନ୍ତି ତାଙ୍କ ସହିତ କୋଉ ଭଳି କଥା ହେବେ। ତ ଆଜି ଆମେ ଭିଡିଓରେ ଡିସ୍କସ୍ କରିବା, ଯୋଉ ପ୍ରସ୍ପେକ୍ଟିଂ ଆମେ କଲେ ସେ ଆମ ହିସାବରେ କୋଉ ଭଳିଆ କାମ କରିବ, ତାମାନେ ଆମେ ଯାହା କହିବୁ ସେ ସେ ଜିନିଷଟାକୁ ଆକ୍ସେପ୍ଟ କୋଉ ଭଳି କରିବ। ମନେ ରଖନ୍ତୁ, ଏ ବିଜନେସଟା ହଉଛି ପୁରା ପୁରା ଶବ୍ଦର ଖେଳ। କୋଉ ଶବ୍ଦ ଆପଣ ବ୍ୟବହାର କରୁଛନ୍ତି, ତା ଉପରେ ନିର୍ଭର କରେ ଆପଣଙ୍କର ଜଏନିଂ, ଆଉ ସତ କହିବାକୁ ଗଲେ ତା ଉପରେ ନିର୍ଭର କରେ ଆପଣଙ୍କର ପେ ଚେକ୍। ଆଜ୍ଞା ହଁ। ଥର୍ଡ, ଯଦି ମୁଁ ନ୍ୟୁଟନଙ୍କର ଥର୍ଡ ଲ ବିଷୟରେ ଆପଣଙ୍କୁ କହିବି, ତାହେଲେ every action has its equal and opposite reaction. Every action has its equal and opposite reaction ମାନେ ଯାହା ଆମେ ଆକ୍ସନ ଦବା, ତାର ସେମ୍ ରିଆକ୍ସନ, ଅପୋଜିଟ୍ ରିଆକ୍ସନ ଆମକୁ ମିଳେ। ଯଦି ସପୋଜ ମୁଁ ରାସ୍ତାରେ ଯାଉଛି, ଜଣକୁ ଦେଖିକି ସ୍ମାଇଲ କଲି, ତ ସେ ଲୋକ ଦେଖିକି ମତେ ସ୍ମାଇଲ ବ୍ୟାକ୍ ହିଁ କରିବ। ସପୋଜ ମୁଁ ଯାଉଛି ଆଉ ମୁଁ ଗୋଟେ ଲୋକକୁ ଧକ୍କା ଦେଇଦେଲି, ଭୁଲରେ ହଉ, ଜାଣିକି ହଉ, ଅଜାଣତରେ ହଉ, ତ ସାମ୍ନାରୁ ମତେ ସେମ୍ ଜିନିଷ ହିଁ ମିଳିବ। ସେ ମତେ ହୁଏତ ଧକ୍କା ଦେଇପାରେ, ହୁଏତ ଗାଳି କରିପାରେ, ହୁଏତ ଗୋଟେ ଥପ୍ପଡ଼ ବି ବସେଇ ଦେଇପାରେ, ହେଲା। ତ ତେଣୁ ଆମେ ଯାହା ଯୋଉ ଭଳି ୱେରେ ଆମେ ଇନଭାଇଟ୍ କରିବା, ଲୋକଙ୍କୁ ଷ୍ଟାର୍ଟ କରିବା, ଯୋଉ ଭଳି ୱେରେ ଆମ ବିଜନେସକୁ ଆମେ ପ୍ରମୋଟ କରିବା, ସେଇଭଳି ୱେରେ ଆମକୁ ରେସ୍ପନ୍ସ ମିଳିବ। ତେଣୁ ଯଦି ମୁଁ ଏଇ ଜିନିଷକୁ ଆପଣଙ୍କୁ କହିବା ପାଇଁ, ବୁଝେଇବା ପାଇଁ ଚାହିଁବି ଆଉ ଟିକେ ଡେପ୍ଥରେ, ଯଦି ଏଇଟା ହଉଛି ଶବ୍ଦର ଖେଳ, ଆପଣ ସମସ୍ତେ ଜାଣିଛନ୍ତି। ତେଣୁ କଣ ଶବ୍ଦ ଆପଣ ଏକ୍ଜାକ୍ଟଲି ୟୁଜ କରିବେ ଯେ ଲୋକ ପ୍ରଥମେ ଆପଣଙ୍କ ଜୁମ୍କୁ ଆସିବେ? କଣ ଶବ୍ଦ ଇସ୍ତେମାଲ କରିବେ ଆଉ କୋଉ କୋଉ ଶବ୍ଦ ଆପଣ ଇସ୍ତେମାଲ କରିବେ ନାହିଁ, ବ୍ୟବହାର କରିବେ ହିଁ ନାହିଁ? ପ୍ରଥମ ଜିନିଷ କଣ? ଜୁମ୍କୁ ଇନଭାଇଟ୍ କରୁଛି, ପ୍ଲାନ୍ ଦେଖନ୍ତୁ, ଆମେ କଥା ହବା, ମତେ ଜଏନ୍ କରିଯାଆନ୍ତୁ, ମୋର ଅପଲାଇନଙ୍କ ସହିତ ମୁଁ କଥା କରେଇଦେବି, ଆପଣ ମତେ ଜଏନ୍ କରନ୍ତୁ, ମୁଁ କରୁଛି, ଆପଣ ବି କରନ୍ତୁ। ଏସବୁ ତାର ମୁଣ୍ଡରେ କୋଉଠି ନା କୋଉଠି ନେଟୱାର୍କିଂର ଗୋଟେ ପିକ୍ଚର କ୍ରିଏଟ କରିଦେବ। କଣ ପିକ୍ଚର କ୍ରିଏଟ କରିବ? ଯୋଉ ପିକ୍ଚର ଆଗରୁ ଥିଲା, ସେଟାକୁ ଆଉ ଥରେ ରିକ୍ରିଏଟ ସେ କରିବ। କୋଉଠି ନା କୋଉଠି ୟା ଆଗରୁ ନେଟୱାର୍କ ମାର୍କେଟିଂର ଏତେ ଗୋଟେ ଇମେଜ ଖରାପ ହେଇଯାଇଛି, କଣ ନା କିଛିଟା କମ୍ପାନୀ ପାଇଁ ଆଉ କିଛିଟା ଲୋକଙ୍କ ପାଇଁ। କମ୍ପାନୀ କଣ? କିଛିଟା କମ୍ପାନୀ ଆସିଲେ ଆଉ ମନି ସର୍କୁଲେସନ କମ୍ପାନୀ ଏମିତି ଆସିଲେ, ଯୋଉମାନେ ଲୋକଙ୍କଠୁ ପଇସା ହଡପ କଲେ ଆଉ ରାତାରାତି ଗାୟବ ହେଇଗଲେ। ନେଟୱାର୍କ ମାର୍କେଟିଂ ଉପରେ ଲୋକଙ୍କର ଭରସା ପୁରା ତୁଟିଗଲା। କିଛିଟା ଲୋକ ଅଛନ୍ତି ଯୋଉମାନେ ମିଛ ସତ ସ୍ୱପ୍ନ ଦେଖିକି ନେଟୱାର୍କ ମାର୍କେଟିଂରେ ଆଇଡି ଲଗେଇଦେଲେ ଆଉ ଛାଡ଼ିଦେଲେ। ତାଙ୍କୁ ଦିନେ ବି ନା ତାଙ୍କ ସହିତ ସମ୍ପର୍କ ରଖିଲେ, ଓଲଟା ତାଙ୍କ ନମ୍ବର ବ୍ଲକ୍ କରିଦେଲେ। ତ କିଛିଟା ଲୋକ ଆଉ କିଛିଟା କମ୍ପାନୀ ପାଇଁ ନେଟୱାର୍କ ମାର୍କେଟିଂର ଇମେଜ ପ୍ରାୟତଃ ଖରାପ ହେଇଯାଇଛି। ତ ସେଥିପାଇଁ ଏ ଇମେଜକୁ ସୁଧାରିବା ପାଇଁ ଆପଣ ଏମିତି କିଛିଟା ଜିନିଷ କହିବେ, ଯାହାଦ୍ୱାରା କି ସେ ଆପଣଙ୍କୁ ବ୍ଲକ୍ କରିବେ ନାହିଁ, ଓଲଟା ଆପଣଙ୍କ ଜୁମ୍କୁ ଇନଭାଇଟ୍ ହେବେ, ନେଟୱାର୍କ ମାର୍କେଟିଂର ଇମେଜ ତାଙ୍କର ବଦଳିଯିବ ଆଉ ସେ ଆପଣଙ୍କୁ ଜଏନ୍ କରିବେ। କଣ ସେ ଶବ୍ଦ? ଯେତେବେଳେ ମୁଁ କାଲିର ଭିଡିଓରେ, ୟା ଆଗରୁ ବି ଗୋଟେ ଭିଡିଓରେ କହିଛି ଯେ fact, fact, but some, fact, fact, but some, fact, fact, but some କଣ ନା ମୁଁ ଏଇନା ଜଣକୁ କହିବା ପାଇଁ ଚାହିଁବି, ଆପ୍ରୋଚ କରିବି ଜଣେ ହାଉସ ୱାଇଫକୁ ସିମ୍ପଲ, ମୁଁ କୋଉ ହିସାବରେ ତାଙ୍କୁ ଆପ୍ରୋଚ କରିବି? ପ୍ରସ୍ପେକ୍ଟିଂ ତ କରିଦେଲି, ଆଇସ୍ ବ୍ରେକ୍ ତ ହେଇଗଲା, କୋଉ ହିସାବରେ ଇନଭାଇଟ୍ କରିବି? ଆଚ୍ଛା, ବହୁତ ଲୋକ ଆଜିକା ଡେଟ୍ରେ ସୋସିଆଲ ମିଡିଆରେ ନିଜ, ସମସ୍ତେ ପ୍ରାୟତଃ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି ଆଜିକା ଜମାନାରେ, ଫ୍ୟାକ୍ଟ। ସେଇ ଲୋକମାନେ ସୋସିଆଲ ମିଡିଆକୁ, ବହୁତ ଲୋକ ଅଛନ୍ତି ଯୋଉମାନେ ସମୟ ନଷ୍ଟ କରୁଛନ୍ତି, ଫ୍ୟାକ୍ଟ। ବଟ୍ କିଛି ଲୋକ ଅଛନ୍ତି, କିଛି ହାଉସ ୱାଇଫ ଅଛନ୍ତି, ସେଇ ସୋସିଆଲ ମିଡିଆକୁ ୟୁଜ କରିକି ମନ୍ଥଲି 5-10 thousand income ବି ଜେନେରେଟ୍ କରୁଛନ୍ତି ନା? ହଁ। ତେଣୁ ଆପଣ ଟିକେ ନଲେଜ ସେୟାର କରିବା ଷ୍ଟାର୍ଟ କରନ୍ତୁ। ତ ଏଇଠି ଯେତେବେଳେ ଆମେ ଏଇ ଜିନିଷଟା କହୁଛନ୍ତି, ତାଙ୍କ ମାଇଣ୍ଡରେ ବହୁତ ପ୍ରକାର ପୋଷ୍ଟିଂ କରିକି, ଭିଡିଓ ବନେଇକି, କଣ୍ଟେଣ୍ଟ କ୍ରିଏଟ କରିକି, ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିକି, ବହୁତ କିଛି ୟୁଟ୍ୟୁବ ଚ୍ୟାନେଲ କରିକି, ଏଇଠି ତାଙ୍କ ମୁଣ୍ଡରେ ଆସୁନି ନେଟୱାର୍କିଂ।
ୟା ପରେ ଆପଣ ତାଙ୍କ ସହିତ ଆଉ ଟିକେ ରିଲେସନ ବିଲ୍ଡ କରିବା ପରେ ଆପଣ ତାଙ୍କୁ ଇନଭାଇଟ୍ କରନ୍ତୁ। ଆଚ୍ଛା, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି? ଟିକେ ତାଙ୍କ ମନରେ ଶୋଷ ଆସୁ, ଭୋକ ଆସୁ, ତାପରେ ଆପଣ ତାଙ୍କୁ ଇନଭାଇଟ୍ କରିବେ ଗୋଟେ। ଆଚ୍ଛା, ଆପଣ ଦେଖନ୍ତୁ, ଆପଣ ଯଦି ବୁଝିପାରିବେ, ଆପଣଙ୍କୁ ଯଦି ଲାଗୁଛି ଆପଣ କରିପାରିବେ, ତାହେଲେ ଆପଣ ନିଶ୍ଚିତ କରନ୍ତୁ। ସେଥିପାଇଁ ଆପଣ ନିଜେ ଗୋଟେ ଥର ବୁଝିବା ନିହାତି ଦରକାର। ବାସ୍, ତାପରେ ଆପଣ ତାଙ୍କୁ ଇନଭାଇଟ୍ କରନ୍ତୁ। ଆଉ ଏଇ ହିସାବରେ ଯଦି ଆପଣ ଇନଭିଟେସନ ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଜୁମ୍କୁ ଆସିଲେ ପ୍ରଥମ ଜିନିଷ, ଆଉ ପ୍ଲାନ୍ ଯଦି ଆପଣଙ୍କର ବେଷ୍ଟ ଅଛି, ଆପଣ ଯଦି ଲିଡର ଆଜ ଏ ବେଷ୍ଟ ଅଛନ୍ତି, ଆପଣଙ୍କର ସ୍କିଲ୍ ଯଦି ଭଲ ଅଛି, ଡେଫିନେଟଲି କ୍ଲୋଜିଂ ବି ହବ। ତେଣୁ ଏ ଭିଡ଼ିଓକୁ ଏଇଠି ରଖୁଛି। କାଲି ଆପଣଙ୍କ ପାଇଁ ଆହୁରି ୟା ଉପରେ ଏଲାବୋରେଟ୍ କରିକି ଭିଡ଼ିଓ ନେଇକି ଆସିବି, ଆଉ କିଛିଟା ଏକ୍ସାମ୍ପଲ ଆପଣଙ୍କୁ ଦେବି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଥମ୍ସ ଅପ୍ ନିଶ୍ଚିତ କରନ୍ତୁ, ଟିମ୍ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ ତ ନିଶ୍ଚିତ ଭାବରେ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।